ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ ଅଭ୍ୟାସ କାର୍ଯ୍ୟ, ନବମ ଅଧ୍ୟାୟ ପ୍ରତିସମତା ଓ ସର୍ବସମତା ବିଷୟରେ ପଢ଼ୁଛୁ। ସେଥିରେ ଅଭ୍ୟାସ କାର୍ଯ୍ୟ 9.6, ଆମେ ପୃଷ୍ଠା ହେଲା 199, ପୃଷ୍ଠା 199, 199। ଆସନ୍ତୁ ଦେଖିବା 2 ନମ୍ବର ପ୍ରଶ୍ନଟି। 2 ନମ୍ବର ପ୍ରଶ୍ନରେ ଚିତ୍ର ଏମିତି ଦେଇଛି, କହିଛି କ'ଣ? କୋଣ ପି ସମାନ କହୁଛି 35 ଡିଗ୍ରୀ ଆଉ କୋଣ ୱାଇ 35 ଡିଗ୍ରୀ। ତାହେଲେ କ'ଣ ହେଇଗଲା? ଯଦି ଦେଇଛି ଦତ୍ତ ହେଲା, ତ କୋଣ ପି ସର୍ବସମ ହେଇଗଲା କାହା ସହିତ? କୋଣ ୱାଇ ସହିତ। ତାପରେ କହୁଛି କୋଣ କ୍ୟୁ ସମାନ କୋଣ ଜେଡ଼୍ କହୁଛି କେତେ? 65 ଡିଗ୍ରୀ। ତାହେଲେ କୋଣ କ୍ୟୁ ସର୍ବସମ ହେଇଗଲା କୋଣ ଜେଡ଼୍ ସହିତ। ତାହେଲେ କହୁଛି ଏଇ ତ୍ରିଭୁଜରେ କେଉଁ ଦୁଇଟା ଅଂଶ ସର୍ବସମ ହେଲେ ସେମାନଙ୍କ ମଧ୍ୟରେ କୋଣ ବାହୁ କୋଣ ସର୍ବସମତା ହେବ? ତାହେଲେ କେଉଁ କୋଣଟା? ତାହେଲେ ଦୁଇଟା କୋଣ ଯେହେତୁ ଦେଇଛି, ତାଙ୍କର ମଧ୍ୟବର୍ତ୍ତୀ ବାହୁ ହେଲା। ତାହେଲେ ତାଙ୍କର ମଧ୍ୟବର୍ତ୍ତୀ ବାହୁ କିଏ? ଇଏ ପାଖରେ ହେଇଗଲା। ଏ ପାଖରେ କିଏ ହେଲା ମଧ୍ୟବର୍ତ୍ତୀ ବାହୁ? ପି ଆଉ କ୍ୟୁର ପି କ୍ୟୁ, ଆଉ ୱାଇ ଆଉ ଜେଡ଼୍ର ୱାଇ ଜେଡ଼୍ ହେଲା। ତାହେଲେ ଯଦି ତ୍ରିଭୁଜ, ତାହେଲେ ମୁଁ ନେବି କ'ଣ? ପି ଜାଗାରେ ୱାଇ, ତାହେଲେ ପି କ୍ୟୁ ଆଉ ଆର୍ ଓ ତ୍ରିଭୁଜ ପି ଜାଗାରେ ୱାଇ ହେବ, ୱାଇ କ୍ୟୁ ଜାଗାରେ ଜେଡ଼୍ ହେବ, ଜେଡ଼୍ ଆଉ ଏକ୍ସ ମଧ୍ୟରେ। କେମିତି ଲେଖିଲି? ଯେହେତୁ ପିଟା ୱାଇ ସହିତ ସର୍ବସମ, ତ ପି ଜାଗାରେ ୱାଇ, କ୍ୟୁଟା ଜେଡ଼୍ ସହିତ ସର୍ବସମ, ତ କ୍ୟୁ ଜାଗାରେ ଜେଡ଼୍ ହେଲା। ମଧ୍ୟରେ ପି କ୍ୟୁ ସର୍ବସମ କାହା ସହିତ ହେବ? କାହା ସହିତ? ପି କ୍ୟୁ, ଯେହେତୁ ପି ଆଉ କ୍ୟୁ, ପି ଜାଗାରେ ୱାଇ ରହିବ, ୱାଇ ଆଉ କ୍ୟୁ ଜାଗାରେ କିଏ ରହିବ? ଜେଡ଼୍ ହେଲା। ପି କ୍ୟୁ ୱାଇ ଜେଡ଼୍ ସହ ସର୍ବସମ ହେଲେ କୋଣ ବାହୁ କୋଣ ଅନୁସାରେ, କୋଣ ବାହୁ କୋଣ ସର୍ବସମତା ଅନୁସାରେ ତ୍ରିଭୁଜ ପି କ୍ୟୁ ଆର୍ ସର୍ବସମ ତ୍ରିଭୁଜ ୱାଇ ଜେଡ଼୍ ଏକ୍ସ ହେବ ହେଲା। ତାପରେ 3 ନମ୍ବର ପ୍ରଶ୍ନରେ କହୁଛି, ଗୋଟେ ଚିତ୍ର ଦେଇଛି ଏମିତି। ହେଲା, କହୁଛି ଏଠି ହେଲା ଡି, ଏ ପାଖଟା ହେଲା ବି, ଏ ପାଖଟା ଏ, ଏ ପାଖଟା ସି। ଏଇ ବାହୁଟା ଆଉ ଏଇ ବାହୁଟା ସମାନ ନା, ମଝି ଯେଉଁ ଛେଦ ବିନ୍ଦୁଟା ଓ, ଆଉ ଏଇଟା ହେଲା 95 ଡିଗ୍ରୀ, ଏଇ କୋଣଟା 95 ଡିଗ୍ରୀ। ତାପରେ କହୁଛି ତ୍ରିଭୁଜ ଦୁଇଟି ସର୍ବସମ ହେବେ କି? ଏ ଓ ଡି ଆଉ ସି ଓ ବି ହେଲା। ତାହେଲେ ଏଠି କ'ଣ ହେବ? ତ୍ରିଭୁଜ କୋଣ ଡି ସମାନ କୋଣ ବି, ତ୍ରିଭୁଜ ସରି କୋଣ ଡି ସମାନ କୋଣ ବି ଦତ୍ତ କେତେ? ଏଠି ହେଲା 95 ଡିଗ୍ରୀ ହେଲା। ତେଣୁ କ'ଣ ହେଇଗଲା ଏଠି? ଡି ସର୍ବସମ ହେଇଗଲା କାହା ସହିତ? କୋଣ ବି ସହିତ ହେଲା, ଗୋଟେ ହେଇଗଲା। ତାପରେ ଓ ଡି ଆଉ ଓ ବି ସର୍ବସମ, ତାହେଲେ ଓ ଡି ସର୍ବସମ କାହା ସହିତ ହେଇଗଲା? ଓ କ'ଣ ପାଇଁ ନେଉଛି? ଏଇ ଯେଉଁ ମୁଁ ଏଠି କ'ଣ କରୁଛି, ଯେଉଁଠି ସମଦ୍ୱିଖଣ୍ଡ ହେଇଛି ସେଇ ପାଖରୁ କୋଣ ପର୍ଯ୍ୟନ୍ତ ମୁଁ ତାକୁ ନେଉଛି ହେଲା। ତାକୁ ନାଁ ଗୁଡ଼ାକୁ ଠିକ୍ସେ ଲେଖିବା ପାଇଁ, କାରଣ ମୋତେ ସର୍ବସମତା ଦେଖିବା ପାଇଁ ତ୍ରିଭୁଜ ଗୁଡ଼ା ନାଁ ବି ଠିକ୍ସେ ଲେଖିବା ପାଇଁ ପଡ଼ିବ, ତାହେଲେ ଯାଇକି ସର୍ବସମ ମୁଁ କହିପାରିବି, ମନ ଇଚ୍ଛା ଲେଖିପାରିବିନି। ତେଣୁ କୋଣ ଆଡ଼ୁ ଏମିତି ନେଇଥାନ୍ତି, ଡି ଓ ନେଇଥାନ୍ତି, ତାହେଲେ ବି ଓ ନେଇଥାନ୍ତି, ତାହେଲେ ଯଦି ଏ ପାଖରୁ ଓ ଡି ନେଉଛି ତାହେଲେ ଓ ବି ନେବି ହେଲା, କାହିଁକି ଡି ଜାଗାରେ ସବୁବେଳେ ବି ରହିବ, ସେଥିପାଇଁ ଏଠି ଓ ଡି ହେଲା ତ ଏଠି ଓ ବି ହେବ। ଯଦି ଓ ଡି ଏଠି ଲେଖିଲି ଆଉ ବି ଓ ଲେଖିଥିଲେ ଭୁଲ ହେଇଥାନ୍ତା ହେଲା। କ'ଣ ପାଇଁ? ଦତ୍ତ ଏଠି ବି ଦେଇଛି, ସମାନ ଦେଇଛି ନା ହେଲା, ଏଇଟା ସମାନ ଦେଇଛି। ତାପରେ ଏଠି ଦେଖନ୍ତୁ, ଏବେ ଡି ଯେହେତୁ ବି ସହିତ ସର୍ବସମ ହେଇଛି, ତାହେଲେ ଡି ଆଡ଼ୁ ନେବି, ଡି ଓ ଏ ଆଉ ବି ଓ ସି ସର୍ବସମ କ'ଣ ପାଇଁ? ପ୍ରତୀପ କୋଣ ହେଲା। ଅତଏବ କ'ଣ ହେଇଗଲା? ଓ ଡି ଓ ଏ, କୋଣ ଡି ଓ ଏ ସର୍ବସମ କାହା ସହିତ ହେଇଗଲା? କୋଣ ବି ଓ ସି, ବି ଓ ସି ସମାନ ମୁଁ ଲେଖିପାରିବି ହେଲା। ବି ଓ ସି କ'ଣ କରିବି? ପ୍ରତୀପ କୋଣ ନିୟମ ଅନୁସାରେ ହେଲା। ଆମେ ଜାଣିଛୁ କ'ଣ ପ୍ରତୀପ, ଯେତେବେଳେ ଦୁଇଟା ସରଳରେଖା ସମାଧି ମାନେ ଛେଦ କରନ୍ତି ଗୋଟେ ବିନ୍ଦୁରେ, ତାହେଲେ ପ୍ରତୀପ କୋଣ ଗୁଡ଼ିକ ସମାନ ନିୟମ ଅନୁସାରେ ସାରେ। ତାହେଲେ ଅତଏବ କ'ଣ ହେଇଯିବ ଏଠି?
DOA କୋଣ କ'ଣ ହେଇଯିବ ଏବେ? ସର୍ବସମ ହେଇଗଲା କାହା ସହିତ? କୋଣ BOC ସହିତ ହେଲା। ତାହେଲେ ତିନିଟା ଯାକ ଏବେ କ'ଣ ହେଇଗଲା? କୋଣ, କୋଣ, ବାହୁ ଆଉ କୋଣ, ୟାର ବି କୋଣ, ବାହୁ ଆଉ କୋଣ ହେଲା, ସର୍ବସମ ହେଲେ। ତାହେଲେ ଏଠି ମୁଁ ଲେଖିପାରିବି, ଅତଏବ କୋଣ, ବାହୁ, କୋଣ ସର୍ବସମତା ଅନୁସାରେ ତ୍ରିଭୁଜ ନା କ'ଣ ହେଲା? DOA ସର୍ବସମ କାହା ସହିତ ହେଇଗଲା? ତ୍ରିଭୁଜ BO। DO ଯେହେତୁ ଆରମ୍ଭ ହେଇଛି, ଡି ଜାଗାରେ ଡି, ଏଠି ବି, ଓ ଜାଗାରେ ଓ ୟାର, ଆଉ ଯେଉଁଟା ବଳିଲା ସେଟାକୁ ଏ ଜାଗାରେ ଏଠି ସି ହେଲା। ତ DO ଜାଗାରେ BOC ହେଲା, ତ୍ରିଭୁଜ BOC ସର୍ବସମ ହେଇଗଲା ହେଲା। ଏବେ ଆମେ କରିବା 4 ନମ୍ବର ପ୍ରଶ୍ନଟା। କ'ଣ କହିଛି? ଗୋଟେ ଏମିତି ତ୍ରିଭୁଜ ଦେଇଛି, ଗୋଟେ ରଶ୍ମି ଦେଇଛି। ଏଠି QX ରଶ୍ମି ଉପରେ କ'ଣ କହୁଛି? ଦୁଇଟା, ଗୋଟେ କ'ଣ QX ରଶ୍ମିଟା କ'ଣ କରୁଛି? ଏଇଠି PQR କୋଣକୁ ସମାନ ଦୁଇ ଭାଗରେ ଭାଗ କରୁଛି ହେଲା। ଏଠି କ'ଣ କହୁଛି? PQ, ଏଇ ଯେଉଁ QX ରଶ୍ମିଟା PQR କୋଣକୁ ସମାନ ଦୁଇ ଭାଗରେ ଭାଗ କରୁଛି। ତାହେଲେ ଏଇ କୋଣଟା ଆଉ ଏଇ କୋଣଟା ସମାନ ହେଲେ ହେଲା, ଏଇ କୋଣଟା ଆଉ ଏଇ କୋଣଟା ସମାନ ହେଲେ। ପୁଣି କ'ଣ କହୁଛି? ଇଏ ପୁଣି PSRକୁ ବି ସମାନ ଦୁଇ ଖଣ୍ଡରେ ଭାଗ, ଦୁଇ ଭାଗରେ ଭାଗ କରୁଛି। ତାହେଲେ ଏଇ କୋଣଟା ଆଉ ଏଇ କୋଣଟା ସମାନ ହେଲା। ତାହେଲେ ଏଇ କୋଣଟା ଆଉ ଏଇ କୋଣଟା ସମାନ ହେଲେ, ଆଉ ଏଇ କୋଣଟା ଆଉ ଏଇ କୋଣଟା ସମାନ ହେଲେ ହେଲା। କାହିଁକି ସମାନ ଦୁଇ ଖଣ୍ଡରେ ଭାଗ କରୁଛି? ତାହେଲେ ସେ ପଚାରୁଛି ଏଇ ଦୁଇଟା ତ୍ରିଭୁଜ ସର୍ବସମ ହେବେ କି ହେଲା। ତାହେଲେ କେଉଁ କେଉଁ? ତାହେଲେ ଏଠି କ'ଣ ପାର୍ଶ୍ୱସ୍ଥ ଚିତ୍ରରେ କ'ଣ ହେଇଗଲା? କୋଣ PQ, ୟା ନାଁ ହେଲା S, କୋଣ PQS ସମାନ, PQS ସମାନ କୋଣ RQS ହେଲା। PQS ଆଉ RQS ସମାନ, ସେଥିପାଇଁ ହେଲା। ଦତ୍ତ କ'ଣ ପାଇଁ ମୁଁ ଏଠି ଲେଖିପାରିବି QX, କାରଣ QX ରଶ୍ମି PQR ର କ'ଣ? PQR ର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ମାନେ କ'ଣ? ଯେ କୋଣଟିକୁ ସମାନ ଦୁଇ ଖଣ୍ଡରେ, ଦୁଇ ଭାଗରେ ଭାଗ କରେ ହେଲା। ତେଣୁ ଅତଏବ କ'ଣ ହେଇଯିବ ଏଠି? PQS ସର୍ବସମ କୁହାଗଲା RQS ସହିତ। ସେମିତି କ'ଣ PSQ ହେଲା, କ'ଣ PSQ ହେଇଗଲା ପରିମାଣ କାହା ସହିତ? କ'ଣ RSQ ସହିତ, RSQ ହେଲା। କାହିଁକି? କାରଣ QX ରଶ୍ମି କ'ଣ ହେଲା? PSR ର କ'ଣ PSR ର କ'ଣ PSR ର ସମଦ୍ୱିଖଣ୍ଡକ ହେଲା। ଅତଏବ କ'ଣ ହେଇଯିବ ଏବେ? କ'ଣ PSQ ସର୍ବସମ କାହା ସହିତ ହେଇଗଲା? କ'ଣ RSQ ସହିତ ହେଲା। କାହିଁକି ସମାନ ହେଇଯାଉଛନ୍ତି ହେଲା। ଇଏ କ'ଣ ପାଇଁ ୟାକୁ ବି ସେ ସମାନ ଦୁଇ ଭାଗରେ ଭାଗ କରିଛି ଏ କୋଣଟିକୁ ହେଲା, PSRକୁ। ଏବେ ଦୁଇଟା କୋଣ। ଆଚ୍ଛା, ଏବେ ଯେଉଁ ତ୍ରିଭୁଜ କିଏ କିଏ ରହିଲା? ଏବେ ତ୍ରିଭୁଜ ଆଉ Q ଆଉ S, Q ଆଉ S, QS ଯେଉଁ QS ବାହୁ, QS ବାହୁ ତ୍ରିଭୁଜ PQS ଆଉ RQS, ତ୍ରିଭୁଜ PQS କ'ଣ ପାଇଁ ନେଲି? କ'ଣ ନା ଏଇ ତ୍ରିଭୁଜ କୋଣ ଗୁଡ଼ା ଯେହେତୁ ଆମର କ'ଣ ହେଇଯାଇଛି, କ'ଣ କହିବି ୟାକୁ, ସର୍ବସମ ହେଇଯାଇଛି ହେଲା। ତେଣୁ ଏଇ ଦୁଇଟା ବାହୁ ତ୍ରିଭୁଜ ବି ସେମିତି ସର୍ବସମ ହେବେ। ଯଦି କୋଣ ବାହାରି ଯାଇଛି ଏମିତି ଆପଣ ଲେଖିଛନ୍ତି, ତାହେଲେ ତ ବହୁତ ବହୁତ ଭଲ। ଯଦି ଖାଲି କୋଣ, ମାନେ ଗୋଟିଏ ଖାଲି ଇଏ ଲେଖିଛନ୍ତି, ଖାଲି କ୍ୟୁ ଲେଖିଛନ୍ତି, ତ କ୍ୟୁ କ୍ୟୁ ଦୁଇଟା ମାନେ ଟିକେ କନଫ୍ୟୁଜନ୍ ହେବ। ତେଣୁ ଯଦି ଆମର ଏମିତି କୋଣଟା ଲେଖା ହେଇଛି, ହେଲା, PQS, ତାହେଲେ ଆମେ ଜାଣିପାରୁଛୁ ଯେ PQ ଏଇ ପୁରା ତ୍ରିଭୁଜଟା ପାଇଁ ହେଲା। ତାହେଲେ ଓ ତ୍ରିଭୁଜ RQS, RQS ମଧ୍ୟରେ କ'ଣ ସାଧାରଣ ବାହୁ। ତେଣୁ ଏଠି ଲେଖିବି ଅତଏବ କୋଣ ବାହୁ କୋଣ ସର୍ତ୍ତ ଅନୁସାରେ ତ୍ରିଭୁଜ PQS ଓ ତ୍ରିଭୁଜ RQS ମଧ୍ୟରେ କିଏ ହେଇଗଲା? କୋଣ PQS ସର୍ବସମ କାହା ସହିତ ହେଇଗଲା? କୋଣ RQS ସହିତ ହେଲା। କୋଣ PSQ ସର୍ବସମ ହେଇଗଲା କାହା ସହିତ? କୋଣ RSQ ସହିତ। ପୁଣି ମଝି ବାହୁଟା ୟାଙ୍କର ଏ ଦୁଇଟା କୋଣର ହେଲା, PQS ଆଉ PSQ ହେଲା, ତ ମଝି ବାହୁଟା କିଏ ହେଇଗଲା? PS, sorry, QS, QS ଆଉ ପୁଣି ୟାର RQS ଆଉ RSQ ହେଲା, ମଝିରେ କ'ଣ QS ହେଲା, QS ସାଧାରଣ ବାହୁ ହେଲା, ଏଇଟା ହେଲା। ତେଣୁ ତ୍ରିଭୁଜ PQS ସର୍ବସମ ହେଇଗଲା ତ୍ରିଭୁଜ RQS। କେଉଁ ସର୍ତ୍ତ ଅନୁସାରେ? କରଣ ବାହୁ କୋଣ ସର୍ବସମତା ସର୍ତ୍ତ ଅନୁସାରେ ହେଲା। ଏବେ 5 ନମ୍ବର ପ୍ରଶ୍ନଟାକୁ ଦେଖିବା। 5 ନମ୍ବର ପ୍ରଶ୍ନରେ ଗୋଟେ ତ୍ରିଭୁଜ ଦେଇଛି, ଏଟା କ'ଣ ସମଦ୍ୱିବାହୁ ତ୍ରିଭୁଜଟା ହେଲା। ସମଦ୍ୱିବାହୁ ନାହିଁ, ସରି, ଏଇଟା ଗୋଟେ ତ୍ରିଭୁଜ M N ଆଉ P, ଆଉ ଏଇଟା ତାର ସମଦ୍ୱିଖଣ୍ଡକ ଲମ୍ବ। ସମଦ୍ୱିଖଣ୍ଡକ ଲମ୍ବ କ'ଣ? ସମଦ୍ୱିଖଣ୍ଡକ ମାନେ କ'ଣ? ଏଇ କୋଣଟାକୁ ସମାନ ଦୁଇ ଭାଗରେ ଭାଗ କରିଥିବ ଆଉ ପୁଣି ସାମ୍ନା ବାହୁଟାରେ ଲମ୍ବ ହିସାବରେ ପଡ଼ିଥିବ, ସେ ସମଦ୍ୱିଖଣ୍ଡକ ଲମ୍ବ କହୁଛି। ଏଇ କୋଣର ଯେଉଁ ଏ କୋଣ ଏମ୍ର ସମାନ ସମଦ୍ୱିଖଣ୍ଡକ ଏଇଥିରେ ଯାଇକି ଲମ୍ବ ହିସାବରେ ପଡ଼ିଛି ହେଲା NP ଉପରେ, ମାନେ ଏଇଠି 90 ଡିଗ୍ରୀ ସେ ଅଙ୍କନ କରୁଛି NP ଉପରେ ହେଲା। ତାହେଲେ ସେ କହୁଛି ଏବେ ମୋତେ ଦେଖେଇବାର ଅଛି ଏଇ ଯେଉଁ ଦୁଇଟା କେ ପଡ଼ିଛି, ତାହେଲେ ଏଇଟା ପଡ଼ିଲା ପରେ ଯେଉଁ ଦୁଇଟା ତ୍ରିଭୁଜ ତିଆରି ହେଇଛି ସେଇ ଦୁଇଟା ତ୍ରିଭୁଜ ସର୍ବସମ। ତ୍ରିଭୁଜ ଲେଖିବିନି, ଏବେ କ'ଣ ଲେଖିବି? ଏବେ ମୋତେ ଦେଖେଇବାର ଅଛି କେଉଁ କେଉଁ କୋଣ ଗୁଡ଼ା ସମାନ ଅଛି ହେଲା। ତାହେଲେ MK, M ଆଉ K କୋଣ NMP ର ସମଦ୍ୱିଖଣ୍ଡକ। ତେଣୁ କୋଣ NMK ସମାନ କୋଣ PMK। ହେଲା। ଯଦି ଏଇ କୋଣଟିକୁ ଏଇ ଯେଉଁ MK ସରଳରେଖାଟି ସମାନ ଦୁଇ ଭାଗରେ ଭାଗ କରେ, ସେମାନେ ସମଦ୍ୱିଖଣ୍ଡକ, ତାହେଲେ ଏ ପାଖରୁ ଯେତିକି କୋଣଟାର ପରିମାଣ ହେବ, ଏ ପାଖରୁ ବି ସେତିକି କୋଣଟାର ପରିମାଣ ହେବ। ତାହେଲେ ମୁଁ ଲେଖିବି NMK ସମାନ PMK। କ'ଣ ପାଇଁ ଲେଖିବି? ମୁଁ ଏ ପାଖରୁ ଲେଖିବିନି, NMK KMP ଲେଖିବିନି ହେଲା। କେଟା ଯେଉଁଠି ସରୁଛି ମୁଁ ଏ ପାଖରେ ବି କେଟାକୁ ସେ ପାଖରୁ ସାରିବି ହେଲା। ତାହେଲେ ଏ ପାଖରୁ NMK ହେଲା, ତ ଏ ପାଖରୁ ବି PMK ନେଲି ହେଲା। ଆଉ ଏଇ ବିନ୍ଦୁଟା ସବୁବେଳେ ୟା ପାଇଁ ଯେଉଁଠି ରହିବ, ଏଠି ସେ ପାଇଁ ସେଠି ରହିବ ହେଲା, ଓଲଟା ପାଲଟା ଲେଖିବି। ତାପରେ ଆଉ କ'ଣ? ଏବେ ଦେଖନ୍ତୁ, ଏଇଟା ଏଇ ଯେଉଁ ସମଦ୍ୱିଖଣ୍ଡକଟା ଏଠି ଯାଇକି ସାମ୍ନା ପାଖ ବାହୁଟାରେ 90 ଡିଗ୍ରୀରେ ସେ ପଡ଼ୁଛି ହେଲା, ମାନେ ସେଇଠି ସେ ଲମ୍ବ ହେଇଯାଉଛି ସେମାନଙ୍କ ପାଇଁ ହେଲା। ତାହେଲେ ଏଠି ଯେହେତୁ ପଡ଼ିକି 90 ଡିଗ୍ରୀ ହେଉଛି, ମୁଁ ସେଠି ବହି ମାନେ ଦେଇଛି ଆପଣଙ୍କୁ ପ୍ରଶ୍ନ ବହିରେ, ତାହେଲେ ଦିଆଯାଇଛି କ'ଣ? ତାହେଲେ ଏଠି MKN କ'ଣ MKN ସମାନ, ତାହେଲେ ସରି, ତାହେଲେ ଯଦି ଏଇଟା ହେଇଗଲା ତାହେଲେ ଅତଏବ କ'ଣ ହେଇଯିବ ଏଠି? ତ୍ରିଭୁଜ NM ସରି କୋଣ NMK ସର୍ବସମ ହେଇଗଲା କାହା ସହିତ? କୋଣ PMK ସହିତ ହେଲା।
ଏବେ MKN, MKNର ପରିମାଣ କେତେ? ଏମ୍ କେ ଆଉ ଏନ୍ 90 ଡିଗ୍ରୀ। ଆଉ କାହାର ପରିମାଣ ସେଇଟା ସମାନ ଅଛି? ତ୍ରିଭୁଜ MKP କ'ଣ ହେଲା, MKNର ପରିମାଣ MKP ସହିତ ସମାନ। ଏମ୍ କେ ଆଉ ପି ସହିତ କେତେ ହେଲା? 90 ଡିଗ୍ରୀ। ଏଠି ଦେଇଛି ହେଲା, କ'ଣ ପାଇଁ ଦେଇଛି ସେଟା ଲମ୍ବ ହିସାବରେ ପଡ଼ୁଛି ବୋଲି କହିଲି ହେଲା। ତାହେଲେ ଅତଏବ ତାହେଲେ କ'ଣ ଏମ୍ କେ ଆଉ ଏନ୍ ସର୍ବସମ କାହା ସହିତ ହେଇଗଲା? କ'ଣ ଏମ୍ କେ ଆଉ ପି ସହିତ ହେଲା। ଆଉ ଦେଖନ୍ତୁ ଏଇଠି ଏମ୍ କେ ସରଳରେଖାଟା ଏଇ ତ୍ରିଭୁଜ ପାଇଁ ବି ଆଉ ଏଇ ତ୍ରିଭୁଜ ପାଇଁ ବି କ'ଣ ସାଧାରଣ ବାହୁ। ତ୍ରିଭୁଜ ଏବେ ନାଁ ଲେଖିବି ତ୍ରିଭୁଜ ଗୁଡ଼ାର, ମୁଁ ଯେମିତି ହିସାବରେ ଲେଖିଛି, ମୁଁ MKN ଲେଖିପାରିବି କିମ୍ବା NNK ଲେଖିପାରିବି ହେଲା, ଯାହା ବି ମୁଁ ଇଚ୍ଛା ମୋର। ତାହେଲେ ମୁଁ MKP ଲେଖୁଛି। MKN ଓ ତ୍ରିଭୁଜ MKP ମଧ୍ୟରେ ଏମ୍ ଜାଗାରେ ଏମ୍, କାହିଁକି ଏଇ ଯେଉଁ କୋଣଟା ସମାନ ଦୁଇ ଭାଗରେ ଭାଗ ହେଇଛି, ତାହେଲେ ଏଇଟା ସମସ୍ତଙ୍କର ସମାନ ଅଛି ହେଲା। କେଟା ବି 90 ଡିଗ୍ରୀ 90 ଡିଗ୍ରୀ, ତେଣୁ କେଟା ସମାନ ଅଛି, ଆଉ ପିଟା ୟା ପାଇଁ ପି ହେଲେ ୟା ପାଇଁ ଏନ୍ ହେଲା। ମଧ୍ୟରେ ଏମ୍ କେ ସାଧାରଣ ବାହୁ। ହେଲା। ଅତଏବ ତ୍ରିଭୁଜ, ତାହେଲେ ଏଇଠି ମୁଁ ଲେଖିପାରିବି କ'ଣ? କୋଣ ବାହୁ କୋଣ ସର୍ତ୍ତ ଅନୁସାରେ ତ୍ରିଭୁଜ MKN ଓ ତ୍ରିଭୁଜ MKP ସର୍ବସମ। ହେଲା, ଉତ୍ତର ମୋର ହେଇଗଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।